ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ଆଜି ଟିକେ ମାନେ ମୋ ଦେହ ଭଲ ନାହିଁ, କାହିଁକିନା ମୋତେ ଆଖି ଧରି ଦେଇଛି। ଆପଣମାନେ ତ ଜାଣିଥିବେ, ଏବେ ଆଖି ଧରା ମାନେ ଏଇ ରୋଗଟା ସବୁଆଡ଼େ ବ୍ୟାପି ଯାଇଛି। ତ ପ୍ରଥମେ ତା ବାପାକୁ ହେଇଥିଲା, ତ ତାଙ୍କର ମାନେ ଅଫିସରେ ହେଇଥିଲା, ତେଣୁକରି ସେଇଠୁ ସେ ମାନେ ତାଙ୍କୁ ହେଇଥିଲା। ତ ତାଙ୍କ ପରେ ଆମକୁ ମାନେ ମା ଝିଅକୁ ବି ହେଇଯାଇଛି ଆମକୁ। ଆଉ ଝିଅକୁ ଟିକେ ଅଧିକା ମାନେ ହେଇଯାଇଛି, ତାକୁ ବହୁତ ଜ୍ୱର ଆସୁଛି, 2 ଦିନ ହେଲାଣି ପୁରା ଜ୍ୱର। କିନ୍ତୁ ମୋତେ ଗୋଟେ ଆଖି ମୋର ହେଇଛି, ଆର ପଟଟା ମାନେ ମୋର ଆରମ୍ଭ ହେଉଛି। ମାନେ ଗୋଟେ ପଟ ଧରିଲା ମାନେ ନିହାତି ଦୁଇ ପଟ ମାନେ ଆଖି ଧରିବ। ତ ଏଇଟା ବହୁତ କଷ୍ଟଦାୟକ ହେଇଥାଏ। ଆଉ ମାନେ ଆଖି ଗୁଡ଼ା ଖାଲି କୁଣ୍ଡେଇବ, ମାନେ ମୁଣ୍ଡ ବିନ୍ଧିବ ଆଉ ଦେହ ଜ୍ୱର ବି ଆସିବ। ତ ବହୁତ କଷ୍ଟ ହେଉଛି। ମାନେ ଭାବୁଥିଲି ମୁଁ ସେଇଥିପାଇଁ ତ ମୁଁ 2 ଦିନ ହେଲାଣି ମୋ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ତ ଭାବିଲି ଆଜି ବହୁତ ଭାବିଲା ପରେ ମୁଁ ଭିଡ଼ିଓ କରିବି କି ନାହିଁ, କରିବି କି ନାହିଁ। ତଥାପି ମୁଁ ଭାବିଲି ଯେହେତୁ ମୁଁ ୟୁଟ୍ୟୁବରେ ମୁଁ ଚ୍ୟାନେଲ୍ ଗୋଟେ ଖୋଲିଛି, ମାନେ ତ ଯାହାହେଲେ ବି ମୋତେ ଭିଡ଼ିଓ ବନେଇବା ପାଇଁ ହିଁ ପଡ଼ିବ। ତ ବହୁତ ସମୟ ଭାବିଲା ପରେ ମୁଁ ଭିଡ଼ିଓ ବନାଉଛି। ତ ରୋଷେଇ ତ ସକାଳେ ସରିଯାଇଥିଲା, କିନ୍ତୁ ଏବେ ମୁଁ ଝିଅ ପାଇଁ ଟିକେ ଖାଇବା ବସେଇ ଦେଇଛି। ଆଉ ଆଖି ଗୁଡ଼ା ବହୁତ ବିନ୍ଧୁଥିଲା, ତେଣୁକରି ମୁଁ ଟିକେ I drop ପକାଇଦେବି। ତ ତା ବାପା ଥିଲେ ମୋତେ ସେ ପକାଇ ଦିଅନ୍ତି, କିନ୍ତୁ ସେ ତ ନାହାନ୍ତି, ଏବେ ଅଫିସ୍ ପଳେଇଛନ୍ତି, ତେଣୁକରି ନିଜକୁ ହିଁ ପକାଇବା ପାଇଁ ପଡ଼ୁଛି। ତ ଆଖି ଗୁଡ଼ା ବହୁତ ମାନେ କୁଣ୍ଡଉଛି ଆଉ ବିନ୍ଧୁଛି, ଆଉ ଏଇ ଡ୍ରପ୍ଟା ଟିକେ ପକାଇଲେ ଭଲ ଲାଗେ। ତ ଆମେ ଝିଅକୁ ବି ନେଇକି ଯାଇଥିଲୁ ଡକ୍ଟର ପାଖକୁ। ତ ଡକ୍ଟର ଯେଉଁ ସବୁ ମେଡ଼ିସିନ ଆଉ ଡ୍ରପ୍ ସଜେଷ୍ଟ କରିଥିଲେ ଆମେ ଆଣିଲୁ, କିନ୍ତୁ ତାର I ଡ୍ରପ୍ଟା ଜମାରୁ ବି ମିଳିଲାନି ଏଠି। ମାନେ 4-5ଟା ଦୋକାନ, ମେଡ଼ିସିନ ଷ୍ଟୋର୍ ଆମେ ଖୋଜିଲା ପରେ ବି ତାର ମେଡ଼ିସିନଟା ମିଳିନଥିଲା। ତାପରେ ଯାଇକି ଆମେ ଡକ୍ଟର ପାଖକୁ ପୁଣି ଗଲୁ ଯେ ନାଇଁ, ସେଇ I ଡ୍ରପ୍ଟା ମିଳିଲାନି। ତାପରେ ଡକ୍ଟର ଆଉ ଗୋଟେ I drop ଲେଖିଲେ, ତାପରେ ଯାଇକି ଆମେ ସେଇଟା ନେଇକି ଆସିଲୁ। ମାନେ ଏଇଠି ଏତେ ମାତ୍ରାରେ ହେଇଛି ଯେ ମାନେ ମେଡ଼ିସିନ ବି ମାନେ ନାହିଁ, ମାନେ I drop ବି ମାନେ ଏଠି ସରିଗଲାଣି। ତାପରେ ଡକ୍ଟର ଆଉ ଗୋଟେ ଯେଉଁଟା ଦେଲେ ଆମେ ସେଇଟା ଆଣିଲୁ, ସେଇଟା ପୁଣି ପୁରା ଲାଷ୍ଟ ଗୋଟେ ପିସ୍ ହିଁ ଥିଲା। ତ ତେଣୁକରି ଏଇଟା ଏଇନା ସବୁଆଡ଼େ ବ୍ୟାପୁଛି। ତେଣୁକରି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି ଯେ ଆପଣମାନେ ଘରୁ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ତାହେଲେ ଚଷମା ପିନ୍ଧିକି ଯାଆନ୍ତୁ ଆଉ ହାତ ସବୁବେଳେ ଧୁଅନ୍ତୁ। ହାତ ଆଖିକୁ ନେବା ଆଗରୁ ହାତ ସବୁବେଳେ ପରିଷ୍କାର ରଖନ୍ତୁ। ତ ତଥାପି ବି ଏବେ ଟିକେ ଟିକେ ଆମର କମିଯାଇଛି, ତଥାପି ବି ଏବେ ଅଛି, ମାନେ ଆଉ ମାନେ ଭଲସେ ଛାଡ଼ିନି। ଆଉ ଝିଅକୁ ଜ୍ୱର ଆଣୁଛି, ତେଣୁକରି ସିଏ ମାନେ କିଛି ବି କରିବା ପାଇଁ ଦେଉନି, ଖାଲି କାଖେଇକି ଥା କହୁଛି ଆଉ ବହୁତ କାନ୍ଦୁଥିଲା। ତେଣୁକରି ସିଏ ତ ଉଠି ଯାଇଛି। ପ୍ରେସର୍ କୁକର୍ ମୁଁ ଯେଉଁ ଦେଇଥିଲି ତା'ର ଖାଦ୍ୟ, ତ ପ୍ରେସର୍ କୁକର୍ ବସିଲା ମାନେ ଶବ୍ଦରେ ସିଏ ଉଠି ପଡ଼ିଥିଲା। ତେଣୁକରି ତାକୁ ମୁଁ ଟିକେ ବାହାରେ ଟିକେ ବୁଲେଇକି ଆଣିଲି। ତ ଯେହେତୁ ତାକୁ ଜ୍ୱର ଆସୁଛି, ମାନେ ତା ମନଟା ବି ଭଲ ଲାଗୁନି, ସେ ଖାଲି କାନ୍ଦୁଥିଲା। ଆଉ ଏଠି ମୁଁ ଶାଗ ଯେଉଁ ବାଛିକି ରଖିଥିଲି ସକାଳେ, ଶାଗ ଟିକେ ମୁଁ ଖାଲି ଭାଜିବି ଏଇନା। ସକାଳେ ମୁଁ ଡାଲି କରିଦେଇଥିଲି, ଆଳୁ ଭର୍ତ୍ତା କରିଥିଲି, ଭାତ କରିଥିଲି। ଏବେ ଖାଲି ଖାଇଲା ବେଳେ ମୁଁ ସଜନା ଶାଗ ଟିକେ ମାନେ ଗରମ ଗରମ ଭାଜିବି, ତାପରେ ମୁଁ ଝିଅକୁ ଖୁଏଇବି। ତ ଏଇ ସମୟରେ ମାନେ ମୁଁ ଏକୁଟିଆ ଝିଅକୁ ନେଇକି ଅଛି, ପୁଣି ମୋତେ ବି ହେଇଯାଇଛି ଆଉ ତାକୁ ଜ୍ୱରଟା ଟିକେ ଅଧିକ, ମାନେ 2 ଦିନ ହେଲାଣି ତା ଦେହରେ ମାନେ ଟେମ୍ପରେଚର୍ ରହିଛି, ଜମାରୁ ବି କମୁନଥିଲା। ତ ଆଜି ତା ପାଇଁ ଆଉ ଥରେ ଭାବୁଛି ପୁଣି ସନ୍ଧ୍ୟାବେଳେ ମାନେ ମେଡ଼ିସିନ ଆଣିବା ପାଇଁ ମାନେ ତା ପାଇଁ ପଠେଇବି। ତ ଝିଅକୁ ମୁଁ ଏବେ ଖୁଏଇ ନେବି। ତ ସିଏ ସେତେବେଳେ ତ କାନ୍ଦୁଥିଲା, କିନ୍ତୁ ଏଇନା ତା ବାପା ଆସିଲା ପରେ ଟିକେ ତା ବାପାକୁ ଦେଖିକି ସିଏ ଏବେ ଟିକେ ଖୁସି ହେଇଯାଇଛି, ଦେଖନ୍ତୁ। ଆଉ ଝିଅକୁ ଖୁଆଇ ସାରିଲା ପରେ ଆମେ ସମସ୍ତେ ବି ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ମୁଁ ସବୁ ବାସନକୁସନ ବି ଏକାଥରେ ଧୋଇ ଦେଇଛି। ତ ଏବେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି, ମୁଁ ଘର କାମ ବି ସାରି ଦେଇଛି ସବୁ। ଆଉ ଝିଅକୁ ମୁଁ ଟିକେ ତେଲ ଉଷୁମ କରିକି ମାରୁଛି, ସୋରିଷ ତେଲ, ସେଥିରେ ଟିକେ ରସୁଣ ମୁଁ ଦେଇକି ତେଲ ଫୁଟେଇକି ତାକୁ ଟିକେ ମାଲିସ କରିଦେଉଛି, କାହିଁକିନା ତାକୁ ଟିକେ ଭଲ ଲାଗିବ, ଯେହେତୁ ତାକୁ ମାନେ ଜ୍ୱର ଆସୁଛି। ଆଉ ତା ପାଦରେ ଟିକେ ଉଷୁମ ତେଲ ମାଲିସ କରିଦେଲେ ଦେହ ସାରା ତାକୁ ବି ଭଲ ଲାଗିବ। ତେଣୁକରି ମୁଁ ତାକୁ ଭଲ ଭାବରେ ଟିକେ ତେଲ ମାଲିସ କରିଦେଉଛି। ଆଉ ତାର ଆଖି ଗୁଡ଼ା ଏବେ ଯାଏଁ ବି ଫୁଲେଇଲା ମାନେ ଫୁଲିଲା ଟାଇପ୍ର ଅଛି, ଦେଖନ୍ତୁ ଆପଣ ଜାଣିପାରୁଥିବେ ଦେଖିକି। ଆଉ ତାକୁ ଡ୍ରପ୍ ବି ଦେଇଛନ୍ତି, ଅବଶ୍ୟ ମାନେ ଟିକେ କମିଯାଇଛି ଆଖି ଗୁଡ଼ା, କିନ୍ତୁ ତାର ଜ୍ୱରଟା କମିନି, ଜ୍ୱରଟା ଏବେ ବି ଅଛି ତା ଦେହରେ।
ତ ଯେତେବେଳେ ଆମେ ତାକୁ ଡକ୍ଟର ପାଖକୁ ନେଇଥିଲୁ ନା, ସେତେବେଳେ ତା ଦେହରେ ମାନେ ଏତେଟା ଜ୍ୱର ନଥିଲା। ତେଣୁକରି ଡକ୍ଟର ଜ୍ୱର ପାଇଁ କିଛି ବି ମେଡ଼ିସିନ ଦେଇନଥିଲେ। ଖାଲି ତାର ମାନେ ଆଖି ଯେଉଁ ଧରିଛି, ସେଇଥିପାଇଁ ଡକ୍ଟର ସବୁ ମେଡ଼ିସିନ ଦେଇଥିଲେ ଖାଇବା ପାଇଁ। ତ ତେଣୁକରି ଆଜି ପୁଣି ଥରେ ପ୍ରେସକ୍ରିପସନ୍ ନେଇକି ଗଲେ ଡକ୍ଟରଙ୍କ ପାଖରୁ, ପୁଣି ଥରେ ମାନେ ଜ୍ୱର ପାଇଁ ମେଡ଼ିସିନ ଆଣିଲେ, ସେ ଖାଇଲେ ଯାଇକି ତାକୁ ଭଲ ଲାଗିବ। ତ ନହେଲେ ତାକୁ ଜ୍ୱରଟା ବି ଛାଡ଼ିବନି ଯାହା ଲାଗୁଛି, କାହିଁକିନା ଗୋଟେ ଦିନ ପୁରା ମାନେ କାଲି ରାତିରୁ ତାକୁ ଜ୍ୱର ହେଉଛି, ଏଇନା ଯାଏଁ ବି ତା ଦେହରେ ଜ୍ୱର ଅଛି। ଆଉ ଜ୍ୱର ଥିବା ଯୋଗୁଁ ସିଏ ଭଲସେ କିଛି ଖାଉନି, ମାନେ ଯେଉଁଟା ବି ଖାଉଛି ବହୁତ କମ୍ କମ୍ ଖାଉଛି। ସକାଳେ ବି ହାଲକା ଟିକେ ପିଠା ଖାଇଥିଲା, ଆଉ ଦିନ ବେଳେ ବି ମାନେ ବହୁତ କମ୍ ଖାଦ୍ୟ ଖାଇଲା। ତ ଜ୍ୱରଟା ଯେତେ ଯାଏଁ ନ ଛାଡ଼ିବ, ତ ଛୁଆମାନେ ସେତେ ଯାଏଁ ଫ୍ରି ହେଇପାରନ୍ତିନି, କୌଣସି ଖାଦ୍ୟ ବି ଖାଇବା ପାଇଁ ପସନ୍ଦ କରନ୍ତିନି। ତ ସନ୍ଧ୍ୟା ହେଇଯାଇଛି, ତେଣୁକରି ମୁଁ ଯେଉଁ କ୍ଷୀରଟା ଥିଲା ସକାଳୁ, କ୍ଷୀରଟା ଟିକେ ଫୁଟେଇ ନେବି, କାହିଁକିନା ଭାବୁଛି ଆଜି ଆଉ କିଛି ରୋଷେଇ ମାନେ କରିବା ପାଇଁ ବି ଇଚ୍ଛା ହେଉନି। ଆଖି ବହୁତ ବିନ୍ଧୁଛି, ମାନେ କିଛି ଇଚ୍ଛା ନଥିଲେ ବି ଯାହାହେଲେ ବି ତ ରୋଷେଇ କରିବା ପାଇଁ ପଡ଼ିବ, ଆଉ ଯାହାହେଲେ ବି ଖାଇବା ପାଇଁ ପଡ଼ିବ। ତେଣୁକରି ମୁଁ ଭାବୁଛି ଆଜି କ୍ଷୀର ଆଉ ରୁଟି ହିଁ ଖାଇଦେବୁ। ତ ଏବେ ଟିକେ ଚାହା ବସେଇ ନେବି। ଆଉ ଚାହାଟା ପିଇଲେ ବହୁତ ହିଁ ଭଲ ଲାଗୁଛି, ମୁଣ୍ଡ ଯେଉଁ ବିନ୍ଧୁଛି ଆଖି ପାଇଁ, ଆଉ ଚାହା ପିଇଲେ ହିଁ, ଯେତେ ଥର ଚାହା ପିଇଲେ ବି ଭଲ ଲାଗୁଛି। ତ ସେଥିପାଇଁ ଯେଉଁ ଦିନଠୁ ବି ଆମକୁ ସମସ୍ତଙ୍କୁ ଆଖି ଧରିଲାଣି, ଆମେ ସେଇ ଦିନଠୁ ଗରମ ପାଣିରେ ସବୁ ମୁହଁ ଧୋଉଛୁ, ଆଉ ଚାହା ମାନେ ଟିକେ ପିଇଲେ ଭଲ ଲାଗୁଛି। ତ ଯେହେତୁ ବର୍ଷା ବି ହେଉଛି, ତେଣୁକରି ମାନେ ଥଣ୍ଡା ପାଣି ଆଖିରେ ବାଜିଲେ ବି ମାନେ ବହୁତ ବିନ୍ଧିବ। ତେଣୁକରି ମାନେ ଟାଇମ୍କୁ ଟାଇମ୍ ଉଷୁମ ପାଣିରେ ଆମେ ମୁହଁ ବି ଧୋଇ ହେଉଛୁ। ଆଉ ଚାହା ବିସ୍କୁଟ୍ ଟିକେ ଏବେ ଖାଇଲେ ଟିକେ ଭଲ ଲାଗିବ, ଆଉ ଚାହାଟା ପିଇଲେ ବି ମାନେ ମୁଣ୍ଡଟା ବିନ୍ଧାଟା କମିଯାଉଛି। ଆଉ ଝିଅ ତ ବିସ୍କୁଟ୍ ବି ଖାଉନି ଭଲସେ, ତାକୁ ଗୋଟେ ଏବେ ଧରେଇ ଦେଇଛି, ଦେଖିବା ଟିକେ କେତେ ଖାଇବ ହେଲେ। ନହେଲେ ମୁଁ ତାକୁ ଭାବିଛି ଏକାଥରେ ମୁଁ ତା ପାଇଁ ରୁଟି କ୍ଷୀର ଜଲ୍ଦି କରିଦେଲେ ସେ ଖାଇବ, କାହିଁକିନା ଆଉ ତ କିଛି ଖାଉନି ସେ ଭଲସେ, ବିସ୍କୁଟ୍ ବି ସେ ଭଲସେ ଖାଉନି। ତେଣୁକରି ତାକୁ ବି ମୁଁ ଆଜି କ୍ଷୀର ରୁଟି ଦେଇଦେବି, ଆଉ ଆମେ ବି ଆଜି କ୍ଷୀର ରୁଟି ହିଁ ଖାଇଦେବୁ। ଆଉ କିଛି ରୋଷେଇ ବି ମାନେ କରିବା ପାଇଁ ଇଚ୍ଛା ହେଉନି। ମାନେ 2 ଦିନ ଧରିକି ଆମେ ଏତିକି କଷ୍ଟ ପାଇଲୁଣି ଏଇ ଆଖି ପାଇଁ, ବହୁତ କଷ୍ଟ ସତରେ। ତ ମେଡ଼ିସିନ ମାନେ ୟୁଜ୍ କରିବା ପରେ ଟିକେ ଟିକେ ଅବଶ୍ୟ କମିଯାଇଛି। ଆଉ ତା ବାପାଙ୍କର ବହୁତ ହେଇଥିଲା, ମାନେ ଦୁଇଟା ଯାକ ଆଖି ପୁରା ଲାଲ ହେଇକି ଫୁଲି ଯାଇଥିଲା। ମୋର ତ ଅବଶ୍ୟ ମାନେ ଏତେଟା ନାହିଁ, ଦୁଇଟା ଆଖି ଧରିଥିଲେ ବି ଏତେଟା ନାହିଁ ମୋର, କିନ୍ତୁ ତା ବାପାର ବେଶୀ ହେଇଯାଇଥିଲା। ତ ଯାହା ହେଲେ ବି ତ ସବୁ ଜିନିଷ ମାନେ ସହିବା ପାଇଁ ପଡ଼ିବ, ନିଜେ ହିଁ କରିକି ଖାଇବା ପାଇଁ ପଡ଼ିବ। ଆଉ ମେଡ଼ିସିନ ତ ଡକ୍ଟର ଦେଇଛନ୍ତି, ଆଉ ତାକୁ ବି ଆମେ ୟୁଜ୍ କରୁଛୁ। ତ ଦେଖିବା କେତେ ଦିନ ଲାଗୁଛି ମାନେ ଛାଡ଼ିବା ପାଇଁ। ତେଣୁକରି ଆପଣମାନଙ୍କୁ ବି ମୁଁ କହିବା ପାଇଁ ଚାହୁଁଛି, ତ ସବୁବେଳେ ହିଁ ମାନେ ହାତକୁ କ୍ଲିନ୍ କରୁଥାନ୍ତୁ, ଆଉ ମାନେ ଆଖିକୁ ମାନେ କୌଣସି ମଳିଆ ଜାଗାରେ ଧରିକି କିମ୍ବା ଏଠି ସେଠି ଧରିକି ଆଖିରେ ଜମାରୁ ବି ଲଗାନ୍ତୁନି। ତ ଏଇଟା ଏବେ ବହୁତ ବ୍ୟାପୁଛି, ତେଣୁକରି ନିଜକୁ ଟିକେ ସଚେତନ ରଖନ୍ତୁ। ଯୁଆଡ଼େ ବି ଆପଣମାନେ ଯାଉଛନ୍ତି, ଚଷମା ପିନ୍ଧିକି ଯାଆନ୍ତୁ, ଆଉ ଭଲ ଭାବରେ ହାତକୁ ପରିଷ୍କାର କରନ୍ତୁ। ତ ଝିଅକୁ ବି ମୁଁ ଖୁଆଇ ଦେଇ ସାରିଛି, ଏବେ ଆମେ ରୁଟି କ୍ଷୀର ସମସ୍ତେ ଖାଇଦେବୁ। ଆଉ ତା ବାପା ଆଉ ମୁଁ ଏବେ ଖାଇବୁ, ଝିଅ ତ ଖାଇ ଦେଇଛି। ତ ଆମେ ସମସ୍ତେ ଖାଇ ଦେଇଛୁ। ଏବେ ମୁଁ ସବୁ ରୋଷେଇ ଘରେ ଟିକେ ଜିନିଷପତ୍ର ଗୁଡ଼ା ସଜାଡ଼ିକି ରଖିଦେବି। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଆଉ ସବୁବେଳେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Good night.